ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏ ଦୁନିଆରେ ଅଭ୍ୟାସ କରିବା ବହୁତ ସହଜ, କିନ୍ତୁ ଥରେ ଅଭ୍ୟାସରେ ପଡ଼ିଗଲେ ତାହା ଛାଡ଼ିବା ବହୁତ କଷ୍ଟ। ଯେପରି ଆମେ ସଂସାରରେ ଯାହା ଜିନିଷ ଦେଖନ୍ତି ତାହାକୁ ଦୃଷ୍ଟି ଦ୍ୱାରା ଆମେ ଭିତରକୁ ନେଇଯାଆନ୍ତି। ଇଏ ଆମର ବାପା, ଇଏ ଆମର ଭାଇ, ଇଏ ଆମର ଦାଦା, ଏବଂ ଦୃଷ୍ଟି ଏତେ ବଳବତ୍ତର ହେଇଯାଏ ଯେ ଆମ ମସ୍ତିଷ୍କ ଭିତରେ ତାହା ସତେ ଯେପରି ପ୍ରିଣ୍ଟିଂ ହେଇଯାଏ, ଆମେ ଛାଡ଼ି ପାରନ୍ତି ନାହିଁ, ଭୁଲି ପାରନ୍ତି ନାହିଁ। ଯଦି ଆମକୁ ମସ୍ତିଷ୍କ ଖରାପ ନ ହେଇଛି ତାହେଲେ କିଏ କହିବ 1000 ଟଙ୍କା ଦଉଛି କି 5000 ଦଉଛି, ତୋ ନାଁଟା ଭୁଲିକି କହ, ଆମେ ଭୁଲି ପାରିବେ କି? ବାପା ନା ଭୁଲିଯାଅ, ଭୁଲି ପାରିବା ନାହିଁ। ଭଲେ ମିଛଟାରେ କହିବା ଭୁଲିଗଲେ ପଇସା ଲୋଭରେ, କିନ୍ତୁ ଭୁଲିବା ଏତେ ସହଜ ନୁହେଁ। ଠିକ ସେହିପରି ମମ ବଂଶେ ଜୀବ ଲୋକ ଜୀବ ଭୂତେ ସନାତନ। ତାହେଲେ ଆମେ ଭଗବାନଙ୍କୁ କିପରି ଭୁଲି ପାରିବା? ସେ ତ ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତାହେଲେ ଯିଏ ପିତାଙ୍କର ପିତା, ମାତାଙ୍କର ମାତା, ତାକୁ କିପରି ଆମେ ଭୁଲି ପାରିବା? ଭୁଲି ହବ ନାହିଁ। ତେଣୁ ଆଉ ଦୁନିଆରେ ସବୁ ଜିନିଷ ଭୁଲି ହବ, ଈଶ୍ୱର ଭୁଲିବା କଷ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହାକୁ ଭୁଲିବା କଥା ତାକୁ ମନେ ରଖୁଛନ୍ତି, ଆଉ ଯାହାକୁ ଭୁଲିବା କଥା ନୁହେଁ ତାକୁ ଭୁଲି ଯାଇଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ। ଆଜି ଡେଟ୍ ହିସାବରେ ଜନ୍ମ ଦିବସ ଥିବାରୁ ସମସ୍ତେ ପ୍ରାୟ ଜନ୍ମ ଦିବସର ଅଭିନନ୍ଦନ ଜଣେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ସାଧୁବାଦ। କିନ୍ତୁ ପ୍ରକୃତରେ ଶରୀର ଜନ୍ମ ଗ୍ରହଣ କରେ, ଆତ୍ମାର ତ ଜନ୍ମ ନାହିଁ। ଏ ଜ୍ଞାନ ଏ ଭାଗବତ ପାଖରୁ ବା ଶ୍ରୀମଦ୍ ଭାଗବତ ଗୀତାରୁ ଆମେ ଶିଖିବା ପାଇଁ ସନ୍ଧ୍ୟା କରୁଛନ୍ତି, ଭଜନ ଈଶ୍ୱରଙ୍କର ନାମ ଗୁଣଗାନ କରୁଛନ୍ତି, ଭାଗବତ ସନ୍ଧ୍ୟା କରୁଛନ୍ତି।
ଭାଗବତ ପାଠ କରୁଛନ୍ତି କାହିଁକି ନା ନିଜର ସ୍ୱରୂପକୁ ଜାଣିବା ପାଇଁ। ଆମେ ଏଇଥିପାଇଁ ଭାଗବତ ପଢୁଛନ୍ତି, ଏଇଥିପାଇଁ ଗୀତା ପଢୁଛନ୍ତି, ଏଇଥିପାଇଁ ଭଗବାନଙ୍କର ଆରାଧନା କରୁଛନ୍ତି ଯେ ଆମେ କିଏ, ଆମେ କେଉଁଠୁ ଆସିଛନ୍ତି, ଆମର କାମ କଣ, ଆମର ନାମ କଣ, ଆମର ଗ୍ରାମର ନାମ କଣ, ଆମର ପିତା କିଏ, ଆମର ମାତା କିଏ। ଇଏ ଶରୀର ପିତା ମାତା ତ ଅଛନ୍ତି ଆମ ସାମ୍ନାରେ, କିନ୍ତୁ ଏଇ ଯୋଉ ଆତ୍ମା ଖଣ୍ଡକ ଏ ଶରୀର ଭିତରେ ପ୍ରବେଶ କରି କଥା କହୁଛି, ଦେଖୁଛି, ସବୁ କିଛି ଅନୁଭବ କରୁଛି, ସେ ଆତ୍ମାର ପିତା କିଏ, ସେ ଖାଏ କଣ? ଏଇଥିପାଇଁ ଆମେ ଈଶ୍ୱର ମାର୍ଗକୁ ଚାଲିଛନ୍ତି। ଏହା ହିଁ ପ୍ରକୃତରେ ଜ୍ଞାନ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଥରେ ଜଣେ ରାଜକୁମାର ଗୁରୁକୁଳରେ ଅଧ୍ୟୟନ ସାରିକି ଆସିଛନ୍ତି। ଗୁରୁଜୀ କହିଲେ ରାଜାଙ୍କୁ, ହେ ରାଜନ, ତୁମ ପୁତ୍ର ବହୁତ ଉତ୍ତମ ବିଦ୍ୟାରେ ପ୍ରବୀଣ ହେଇଛି। ରାଜା ଖୁସି ହେଲେ। କିଛି ଦିନ ପରେ ରାଜା ଅନୁଭବ କଲେ ତାଙ୍କ ପୁଅ ଭିତରେ ସେଭଳି କୌଣସି ଗୁଣ ନାହିଁ, ଆଉ ତାଙ୍କ ପୁଅକୁ ଯିଏ ନାହିଁ ସେ ଠକି ଦେବା ପାଇଁ ଠକି ଦଉଛି। ଏହାରି ଭିତରେ ରାଜା 10 ଥର ଖଣ୍ଡ ସୁନାହାର ଦେଲେଣି ରାଜକୁମାରକୁ। ରାଜକୁମାରକୁ ପାଖରୁ କିଏ ନାହିଁ କିଏ ନେଇଯାଉଛି। ନେଇଯାଉଛି ମାନେ କଣ, ରାଜକୁମାର ଖୁସିରେ ତାଙ୍କୁ ଦାନ କରିଦଉଛନ୍ତି। ଜଣେ ଚୋର ସାଧୁ ବେଶରେ ଆସିଲା ଏବଂ ରାଜକୁମାରକୁ ଦୁଇ ପଦ କଣ ସଂସ୍କୃତ ଶ୍ଲୋକ ପଢେଇ ଦେଲା, ଶିଖେଇ ଦେଲା। ରାଜକୁମାର ଖୁସି ହେଇ ତାକୁ ସୁନାର ହାରଟି ଦେଇଦେଲେ। ତେଣୁ ରାଜା ଭାବିଲେ, ଗୁରୁଜୀ କହୁଥିଲେ ଗୁରୁକୁଳରେ ଭଲ ପାଠ ପଢିକି ଆସିଛି ବୋଲି, କାହିଁ ସେ ତ ଅଳ୍ପ ଅଳ୍ପ ଲୋକଙ୍କ ଭିତରେ ଠକି ଯାଉଛି, ଏମିତି କିପରି ସେ ମଣିଷ ହବ? ରାଜା ଚିନ୍ତିତ ହେଲେ। ଦିନେ ଗୁରୁଜୀକୁ ଡାକିଲେ। ଗୁରୁକୁଳରୁ ଗୁରୁଜୀ ଆସି ପହଞ୍ଚିଲେ। ରାଜା କହିଲେ, ଋଷିବର, ଆପଣ ଯୋଉ କହିଥିଲେ ମୋ ପୁଅଟି ବିଦ୍ୱାନ ହେଇଯାଇଛି, କାହିଁ ମୋ ପୁଅ ବିଦ୍ୱାନ? ସେ ତ ମୂର୍ଖ, ସେ ତ ମଣିଷ ଚିହ୍ନି ପାରେ ନାହିଁ। ଗୁରୁଜୀ ପଚାରିଲେ, କଣ ମଣିଷ ଚିହ୍ନି ପାରି ନାହିଁ? ତୁମେ ଭଲ ଚିହ୍ନିଛ, ସେ କଣ ଚିହ୍ନି ପାରିଲା ନାହିଁ? ନା ଆଜ୍ଞା, ଏଇ କିଛି ଦିନ ତଳେ ଜଣେ ବାବାଜୀ ବେଶରେ ଆସିଲା, ତାଙ୍କ ଭିତରୁ ସୁନା ଠକିକି ନେଲା, ଅର୍ଥାତ୍ ସେ ଦାନ ଦେଇଦେଲେ, କଣ ଦିପଦ କହିଲେ ଦାନ ଦେଇଦେଲେ। ଆଉ ପୁଣି କିଛି ଦିନ ପରେ ଗୋଟେ ବାଟୋଇ ଭିକାରୀ ହେଇକି ଆସିଲା, ତା ଉପରେ ଦୟା ପାଇକି ମଧ୍ୟ ରାଜକୁମାର କିଛି ଦେଇଦେଲେ। ଆଉ ବର୍ତ୍ତମାନ ସେ ଯାଦୁଗର ବେଶରେ ଯାଦୁ ଦେଖଉଛି। ସେ ବ୍ୟକ୍ତି ଜଣକ ଯିଏ ରାଜକୁମାରକୁ ଠକିଛି, ସେ ଯାଦୁଗର ବେଶରେ ଗାଁ ମୁଣ୍ଡରେ ଯାଦୁ ଦେଖଉଛି, ଯାଦୁ ଟଣା ଦେଖଉଛି। ତାହେଲେ ଆମ ରାଜକୁମାର କିପରି ପଣ୍ଡିତ? ସେ ତ ମୂର୍ଖ, ତାକୁ ତ ସହଜରେ ଲୋକମାନେ ଠକି ପାରିବେ। ଏ କଥା ଶୁଣି ଗୁରୁଜୀ ଟିକେ ହସିଦେଲେ, କହିଲେ, ବାବୁରେ, ଯଦି ତୁମେ ଜାଣିଛ ଯୋଉ ଲୋକଟି ସାଧୁ ହେଇ ଆସିଥିଲା, ଯୋଉ ଲୋକଟି ଚୋର ହେଇକି ଆସିଥିଲା ବା ଭିକାରୀ ହେଇକି ଆସିଥିଲା, ସେଇ ଲୋକଟା ବର୍ତ୍ତମାନ ଯାଦୁ ଟଣା ଦେଖଉଛି ବା ଯାଦୁକର ସାଜିଛି, ତୁମ ରାଜକୁମାରକୁ ନେଇକି ଯିବା ସେଇଠିକି। ସେଇଠିକି ନେଇଗଲେ ସେ ଜାଣେ ଚିହ୍ନି ପାରିବ ଯେ ଏଇ ବ୍ୟକ୍ତି ମତେ ଠକିଥିଲା, ତେଣୁ ତାଙ୍କର ବୁଦ୍ଧି ଫେରି ଆସିବ, ଚିହ୍ନି ପାରିବେ ସେ। ଯେତେବେଳେ ରାଜକୁମାରକୁ ନେଇକି ରାଜା ଏବଂ ଗୁରୁ ପହଞ୍ଚିଲେ ସେଇ ଛକରେ ଯୋଉଠି ସେ ଠକ ବର୍ତ୍ତମାନ ଯାଦୁ ଦେଖଉଛି, ସେ ଯାଦୁ ଦେଖାରେ ଏତେ ତନ୍ମୟ ହେଇଯାଇଛି, ଲୋକମାନେ ବାହା ବାହା କରୁଛନ୍ତି। ରାଜା, ମନ୍ତ୍ରୀ, କଟୁଆଳ ଏବଂ ରାଜକୁମାର, ରାଜଗୁରୁ ସମସ୍ତେ ଠିଆ ହେଇକି ଦେଖୁଛନ୍ତି ତାର ଯାଦୁ ଟଣା। କିଛି ସମୟ ପରେ ଲୋକମାନଙ୍କର ଯେତେବେଳେ ତାଙ୍କର ଶୋ ସରିଗଲା, ଯାଦୁର ଖେଳ ସରିଗଲା, ସମସ୍ତେ ପଳେଇ ଗଲେ। କଟୁଆଳ ଯାଇ ଧରି ପକେଇଲା ସେ ଯାଦୁକରକୁ, ଧରି ଆଣିଲା ରାଜାଙ୍କ ଛାମୁକୁ। ରାଜା କହିଲେ, ଦେଖ, ରାଜକୁମାର କହିଲେ, ଦେଖ, ଏଇ ବ୍ୟକ୍ତି ତୁମ ପାଖକୁ ବାବାଜୀ ହେଇକି ଆସିଥିଲା, ସୁନାହାର ନେଇଥିଲା। ଏଇ ବ୍ୟକ୍ତି ତୁମ ପାଖକୁ ଆସିକି ଭିକାରୀ ହେଇକି କିଛି ଦାନ ନେଇଥିଲା। ଆଜି ଏଇ ବ୍ୟକ୍ତି ଯାଦୁକର ହେଇ ଲୋକଙ୍କୁ ଭୁଆଁ ବୁଲଉଛି। ରାଜକୁମାରଙ୍କ ଆଖିରୁ ଧାର ଧାରାଇ ଲୁହ ଗଡ଼ି ପଡିଲା। ଆଖି ବନ୍ଦ କରିକି ରାଜକୁମାର କହୁଛନ୍ତି, ବାହା ପ୍ରଭୁ, ତୋର କି ଲୀଳା, ତୁ କେତେବେଳେ କୋଉ ବେଶ ଧାରଣ କରୁ, କେତେବେଳେ ବାବାଜୀ ତ, କେତେବେଳେ ଚୋର ତ, କେତେବେଳେ ଭିକାରୀ ତ, କେତେବେଳେ ଯାଦୁକର, ତୋର ବେଶ ଅନେକ। ଗୁରୁଜୀ ନେଇଗଲେ ରାଜାକୁ କିଛି ବାଟ ଟାଣିକି କହିଲେ, ଦେଖିଲ ତ, ସିଏ ଚିହ୍ନିଛି ମଣିଷ ନା ତୁମେ ଚିହ୍ନିଛ ମଣିଷ? ଯିଏ ସବୁ ଭିତରେ ହରି ଦେଖି ପାରୁଛି, ସିଏ କେବେ ଭୁଲ ଦେଖୁନାହିଁ। ସାଂସାରିକ ଦୃଷ୍ଟିରେ ଭୁଲ ହେଇପାରେ, କିନ୍ତୁ ସବୁ ଦୃଷ୍ଟିରେ ସେ ତ ହରି ଦେଖୁଛି। ତାକୁ ରାଜ୍ୟ ଦେଇକି ତୁମେ କଣ ପାଇବ? ତୁମ ସାନ ପୁଅକୁ ରାଜା କର, ତାକୁ ଛାଡି ଦିଅ ତା ବାଟରେ, କାରଣ ସର୍ବତ୍ର ହରି ଦର୍ଶନ କରୁଥିବା ମୋର ସେ ଭକ୍ତ। ଆଉ ଯିଏ ସର୍ବତ୍ର ହରି ଦର୍ଶନ କରୁଛି ତାକୁ ଠକେଇବ କିଏ? କାରଣ ଠକେଇବା ବାଲା ଆଉ ଠକିବା ବାଲା ଭିତରେ ତ ସେଇ ଜଣେ ନା। ସେଥିପାଇଁ ସାଧୁଇ ଗୋଟେ ସୁନ୍ଦର ଭାବରେ ଭଜନ ଲେଖିଥିଲେ, ତାକୁ ଖୋଜିବ କେଉଁଠି କିଏ ରେ। ଯେତେବେଳେ ସେ ସବୁ ଭିତରେ ଅଛି, ତାକୁ କୋଉଠି ଖୋଜିବ? ସିନା ନଥିଲେ ସିନା ଖୋଜାଯାଏ। ଆମ ପାଖରେ ଯଦି କିଛି ନାହିଁ, ଆମେ ତାକୁ ଖୋଜୁଛନ୍ତି। ଆଉ ଯିଏ ସବୁ ଭିତରେ ଅଛି, ତାକୁ କି କୋଉ ଜାଗାରେ ଖୋଜାଯିବ? ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ଗତକାଲି କହୁଥିଲି, ନାମ ସହିତ ନାମୀ ବନ୍ଧା ହେଇକି ଅଛନ୍ତି। ବର୍ତ୍ତମାନ ମୁଁ ଗୋପାଳ ବୋଲି ଡାକିବି ତ ଯିଏ ଗୋପାଳ ହେଇଥିବ ସେଇ ଦୌଡ଼ିକି ଆସିବ। ଶ୍ୟାମ, ଦାମ, ରାମ ଇଏ ଆସିବେ ନାହିଁ। ଯିଏ ଗୋପାଳ ହେଇଥିବ ସିଏ ଦୌଡ଼ିକି ଆସିବ। ଅର୍ଥାତ୍ ନାମ ସହିତ ନାମୀ ବନ୍ଧା ହେଇଛି। ଖୋଜିଥିଲେ ତାକୁ ଧ୍ରୁବ, ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ। ତାକୁ ସମସ୍ତେ ଖୋଜିଛନ୍ତି। କାହିଁକି ଖୋଜିଛନ୍ତି ନା ଭାବ ଭକ୍ତି ଜାଗ୍ରତ କରିବା ପାଇଁ, ନହେଲେ ପାଇବା ପାଇଁ କେହି ଖୋଜି ନାହାନ୍ତି। ଆଉ ଯଦି ଭାବ ଭକ୍ତି ଜାଗ୍ରତ ହେଇଗଲା, ଭାବ ଭକ୍ତିରେ ଧରା ଦିଏ ରେ, ତାକୁ ଖୋଜିବ କେଉଁଠି କିଏ ରେ। ଯେତେବେଳେ ମା ଯଶୋଦା ବାନ୍ଧିବାକୁ ଚେଷ୍ଟା କରିଛନ୍ତି କହ୍ନେଇକି, ଯେତେ ରସି ଆଣିଛନ୍ତି ଛୋଟ ପଡିଯାଇଛି, କାରଣ ତାକୁ କିଏ ବାନ୍ଧିବ? ଯାହାକୁ ସତ ରଜ ତମ ଗୁଣ ବାନ୍ଧି ପାରେ ନାହିଁ। ପରିଶେଷରେ ଜୀବ ଭାବରେ ଯେତେବେଳେ ମା ଯଶୋଦା ଛାଡି ଦେଇଛନ୍ତି, ଆପେ ଆପେ କହ୍ନେଇ ବାନ୍ଧି ହେଇଯାଇଛନ୍ତି। ତେଣୁ ନିଜର ଅହଙ୍କାର, ନିଜର ବଢିମା, ଇଏ ପ୍ରକୃତିକୁ ଟିକେ ଦମନ କଲେ ଯାଇ ଈଶ୍ୱରଙ୍କର ଗୁଣ ଅସ୍ୟ ମମ ମାୟା ଦୁରତ୍ୟୟା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ପ୍ରାପ୍ତି ହେବା ଯୋଗ୍ୟ ପରମ ଧାମ, ସମସ୍ତଙ୍କର ଭରଣ ପୋଷଣକାରୀ, ସମସ୍ତଙ୍କର ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତ୍ୟୁପକାର ନ ଚାହିଁ ହିତକାରୀ, ସମସ୍ତଙ୍କର ଉତ୍ପତ୍ତି ଓ ପ୍ରଳୟର ହେତୁ, ସ୍ଥିତିର ଆଧାର, ନିଧାନ, ଓ ଅବିନାଶୀ କାରଣ ମଧ୍ୟ ମୁଁ ହିଁ ଅଟେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହିଁ ପରମ ଧାମ, ଏ ସମଗ୍ର ସଂସାରର ପ୍ରାପ୍ତି ହେବା ସ୍ଥାନ ମୁଁ ହିଁ। ଶରଣ ଯିଏ ବି ନବ ମୋ ଠାରେ ହିଁ ନବ, ମୁଁ ହିଁ ଶରଣ ନବାର ଯୋଗ୍ୟ। ତପାମ୍ୟହମୟଂ ବର୍ଷଂ ନିଗୃହ୍ୟାମୟତ ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚାମହର୍ଜୁନ। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ ବର୍ଷା କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ, ମୁଁ ମୃତ୍ୟୁ ତଥା ସତ୍ ଅସତ ମଧ୍ୟ ମୁଁ ହିଁ ଅଟେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅମୃତ ମଧ୍ୟ ମୁଁ, ମୃତ୍ୟୁ ମଧ୍ୟ ମୁଁ। ସେଥିପାଇଁ ଗୁରୁଜୀ ସୁନ୍ଦର ଭାବରେ କହିଲେ, ମଙ୍ଗଳମୟ ଜୀବନ ମୃତ୍ୟୁ। ଯଦି ଜୀବନ ଆଉ ମୃତ୍ୟୁର ରହସ୍ୟକୁ ଜାଣିଗଲା ସାଧକ, ତାହେଲେ ତା ପାଇଁ ସେ ତ ମଙ୍ଗଳମୟ ହେଇଯିବ। ଏ ଦୁନିଆରେ ଯାହା ବି ଈଶ୍ୱର ସୃଷ୍ଟି କରିଛନ୍ତି, ସବୁଥିରେ ଗୁଣକୁ ଭରିକି ରଖିଛନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୋହିନୀ ରୂପ ଧାରଣ କରି ଭଗବାନ କଣ କଲେ ନା ଅସୁର ମାନଙ୍କୁ ଛଳି ଦେଲେ। କେବଳ ଅସୁର ମାନଙ୍କୁ ଛଳି ନାହାନ୍ତି, ଏ ଦୁନିଆରେ ମୋହିନୀ ବେଶ ଭଗବାନ ରଖିଛନ୍ତି ସମଗ୍ର ସଂସାରକୁ ଚଲେଇବା ପାଇଁ। ନହେଲେ କି ମାୟା ସ୍ତ୍ରୀ ପାଖରେ ଅଛି ଯେ ସ୍ୱାମୀ ଜୀବନ ସାରା ଖଟିକି ଆଣି ପୋଷୁଛି? ଇଏ ତ ମୋହିନୀ ମାୟା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଶୁକମୁନି କହୁଛନ୍ତି ଯେ ଦିନେ ଭଗବାନ ସଦାଶିବ କହିଲେ, ଆଜି ପର୍ଯ୍ୟନ୍ତ ଯେଉଁ ମାୟା ମୁନି ଋଷି ମାନେ ତରି ପାରି ନାହାନ୍ତି, ସେ ମୋହିନୀ ମାୟାକୁ ଟିକେ ଦେଖିବି। ବୃଷଭ ଆରୋହୀ ସଦାଶିବ ପହଞ୍ଚିଲେ, ସାଙ୍ଗରେ ମା ପାର୍ବତୀ ଅଛନ୍ତି। ଯେତେବେଳେ ଯାଇ ପହଞ୍ଚିଲେ ଭଗବାନଙ୍କର ବୈକୁଣ୍ଠ ଧାମରେ, ଦେଖିବା ଅର୍ଥେ ଗଲେ ହର, ଯହିଁ ବିଜୟ ମାୟାଧର। ଗୋବିନ୍ଦ ରୁଦ୍ର ଦେଖି ତ ସେ, ଆସନେ ବସାଇ ହରଷେ। ରୋମ ପୂଜିଲେ ହର ଗୌରୀ ପାଦେ, ରୋମ ହରଷ ଗଦ ଗଦେ। ସନ୍ତୋଷ କରି କୃଷ୍ଣ ମନ, ବୋଲନ୍ତି ମଧୁର ବଚନ। ସେ ମହାଦେବ କହୁଛନ୍ତି, ହେ ଦେବ ଦେବ ଜଗତ ବ୍ୟାପୀ, ଜଗଦୀଶ୍ୱର ବିଶ୍ୱରୂପୀ, ସର୍ବ ଶରୀରେ ଆତ୍ମା ରୂପେ ତୁ ନାଥ ବସୁ ମୋହ କଳ୍ପେ। ସକଳ ହେତୁ ତୋ ଗୋଚର, ତୁ ସର୍ବ ପ୍ରଭୁ ଯେ ଈଶ୍ୱର। ଜଗତ ଆଦି ମଧ୍ୟ ଅନ୍ତ, ଏଣୁ ତୁ ବୋଲାଉ ଅନନ୍ତ। ଚରଣ କମଳ ତୋହର, ଚିନ୍ତନେ ଶ୍ରେୟ ପ୍ରାଣୀଙ୍କର। ଜୀବର ବନ୍ଧ ମୋକ୍ଷ ବେନି, ତୁ ନାଥ କରୁ ମାୟା ଘେନି। ଆକାଶେ ଯେନେ ବାୟୁ ରହେ, ପାର୍ଥିବ ରେଣୁ ବହେ ଦେହେ। ତୋ ଦେହ କେହି ନ ଲାଗନ୍ତି, ତୋ ଦେହେ କେହି ନ ଲାଗନ୍ତି ଏମନ୍ତ ଈଶ୍ୱରର ଗତି। ଯେପରି ବାୟୁମଣ୍ଡଳରେ ଧୂଳିକଣା ଘୁରି ବୁଲେ ଏବଂ ବାୟୁମଣ୍ଡଳ ଲାଗି ରହେ ନାହିଁ, ଖସି ପଡେ ମଧ୍ୟ, ଠିକ ସେହିପରି ସବୁ ଦେହରେ ହେ ଈଶ୍ୱର ତୁମେ ଅଛ। ତୁ ଏ ସଂସାର ଉପକାରୀ, ତ୍ରିଗୁଣେ ନାନା ରୂପ ଧରି, ଯେତେ ସାଧିଲୁ କ୍ରୀଡ଼ା ଅର୍ଥେ, ସେ ରୂପେ କହିଲି ମୁଁ ତୋତେ। ଏବେ ଯେ ସମୁଦ୍ର ମନ୍ଥନେ ଦେବଦାନବ ଏକ ମନେ, ତୁ ନାଥ ମାୟା ରୂପ ଧରି, ତତେ ଚିନ୍ତିଲେ ଧ୍ୟାନ କରି, ମୋହିନୀ ରୂପେ ଭଗବାନ ମୋହିଲୁ ଅସୁର ମନ, ସେ ରୂପ ଦେଖାଉ ତୁ ମତେ, ଦେଖିବି ଗୌରୀ ସମେତେ। ହେ ଭଗବାନ, ତୁମେ ମତେ ସେ ଯୋଉ ମୋହିନୀ ରୂପ ଦେଖେଇଥିଲ ଅସୁର ମାନଙ୍କୁ, ସେ ମୋହିନୀ ରୂପ ଟିକେ ଦେଖାଅ, ମୁଁ ଆଉ ପାର୍ବତୀ ଉଭୟ ଦେଖିବୁ। ଏମନ୍ତ ରୁଦ୍ର ବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି, ଅସୁରେ ସୁଧା ନେବା ବେଳେ ମୁଇଁ ଯେ ଦେବଙ୍କ ବିକଳେ, ମାୟା ମୋହିନୀ ରୂପ ଧରି ଅସୁର ମାୟା ଅସୁର ବଳେ ମାୟା କରି, ଅମୃତ ଦେବ ଗଣେ ଦେଲି ସେ ମାୟା ରୂପ ସଂହରିଲି। ଏବେ ତୁ ଦେଖିବାର ଆସେ, ଯେବେ ଅଇଲୁ ମୋର ପାଶେ, ସେ ରୂପ ଦେଖାଇବି ମୋହି, ଯେବେ ସମ୍ଭାଳି ପାରୁ ତୁହି। ଭଗବାନ କହୁଛନ୍ତି ସଦାଶିବକୁ, ଯଦି ତୁମେ ସମ୍ଭାଳି ପାରିବ ତାହେଲେ ମୁଁ ଏ ମାୟା ମୋହିନୀ ରୂପ ଦେଖେଇବି, ଯାହା ମୁଁ ଦେଖେଇଥିଲି। କାମୀ ମାନକ ମହାମୋହ, ପୁରୁଷ କେ ଧରିବ ଦେହ। ଇଏ ମୋହିନୀ ରୂପ ଧରି ପୁରୁଷ କେହି ଧରି ପାରନ୍ତି ନାହିଁ ଦେହ। ଶୁକମୁନି କହୁଛନ୍ତି, ଏମନ୍ତ କହି ଭଗବାନ ତକ୍ଷଣ ହେଲେ ଅନ୍ତର୍ଧ୍ୟାନ। ରୁଦ୍ର ଚାହାନ୍ତି ଦଶ ଦିଶେ, ଗୌରୀ ସଙ୍ଗେ ପ୍ରିୟ ରସେ, ଅଗ୍ରେ ଯେ ଅଛି ଉପବନ, ନାନା କୁସୁମେ ତରୁ ଘନ, ଯହିଁ ବିଜୟ ଦୈତ୍ୟାରି ଜଗତ ମୋହିନୀ ରୂପ ଧରି। ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ଚତୁର୍ଭୁଜି ନାରାୟଣ ଅନ୍ତର୍ଧ୍ୟାନ ହେଇ ଆଗରେ ଏକ ଉପବନରେ ମୋହିନୀ ରୂପ ଧାରଣ କଲେ। କରେ କନ୍ଦୁକ ସାର ସହେ, ଯେ ରୂପେ ଜଗ ଜନ ମୋହେ, ନିତମ୍ବେ ବେଷ୍ଟିତ ଅମ୍ବର, କଟି ମେଖଳା ରତ୍ନ ସାର, ହୃଦୟ କମ୍ପଇ ଘନ କୁଞ୍ଚ, ହାର କାଞ୍ଜଲା ଅତି ସଞ୍ଚ, ଅତି ସୁସଞ୍ଜ କ୍ଷୀଣ ମଝି, କି ପଟାନ୍ତର ଦେବା ଦୁଜି, ସ୍ୱଭାବେ ଡମ୍ବରୁ ଆକାର, ଖଚିତ ନାନା ଅଳଙ୍କାର, ଶିର ସୀମିତ ମଣିମୟେ, ନୀଳ ଅଳକେ ମୁଖ ଶୋଏ, ଶିରେ ସୁନ୍ଦର ଭୁରୁ ସାଜେ, ଅଚଳ ଚଞ୍ଚଳ ଲୋଚନ ବିରାଜେ। ଏମନ୍ତ ରୂପ ହର ଦେଖି ପିଛାଡ଼ି ନ ପାରନ୍ତି ଆଖି, ଲୀଳା କଟାକ୍ଷେ ରୂପ ଚାହିଁ ହୃଦୟ ଚିତ୍ତ ନ ରହଇ। ଏମନ୍ତ ରୂପ ଦେଖିକି ଆଉ ହର ସମ୍ଭାଳି ପାରିଲେ ନାହିଁ। ମାୟାମୋହିନୀ ରୂପ ଦେଖି ହର ମଧ୍ୟ ବ୍ୟାକୁଳିତ ହେଇ ଉଠିଲେ। ସ୍ୱଗଣ ଗୌରୀ ସମତେ ସକଳେ ଚାହାନ୍ତି ବଳି ଚକିତେ, ଏମନ୍ତେ ମୋହିନୀର କରେ ଥିଲା କନ୍ଦୁକ ଖସି ଧୀରେ, ତକ୍ଷଣୀ ଭୂମିରେ ପଡ଼ିଲା, ପଡ଼ି ଅନେକ ଦୂର ଗଲା। ଗୋଟେ ପେଣ୍ଡୁ ଧରିଥିଲେ ମୋହିନୀ, ସେଇ ସମୟରେ ପେଣ୍ଡୁଟି ଖସିଗଲା, କିଛି ଦୂର ଗଡ଼ିଗଲା। ମୋହିନୀଙ୍କର କାନ୍ଧରୁ ତାଙ୍କର ଯୋଉ ବସ୍ତ୍ର ଖସିଗଲା, ଅସମ୍ଭାଳ ହେଇଗଲେ ହର। ଧାମନ୍ତେ ଅଦ୍ଭୁତ ବଳା, କୁଚରୁ ବସ୍ତ୍ର ଉଡ଼ିଗଲା, ପବନେ ଉଡ଼େ ଜାନୁବାସ, ଜାନୁ ଯୁଗଳ ହେଲା ଦୃଶ୍ୟ। ବସ୍ତ୍ର ତୋଳଇ ବାମ ହସ୍ତେ, ପୀଡ଼ିତ ଲଜ୍ଜା ଭୟ ଚିତେ, ଅଳକା ଅଙ୍ଗୁଳିର ଅଗ୍ରେ କପଳୁ ତୋଳେ ଅତି ବେଗ୍ରେ। ଏମନ୍ତେ ରୂପ ତାର ଦେଖି ଶଙ୍କର ଗୌରୀ ଉପେକ୍ଷି। ଏମିତି ରୂପ ଦେଖି ଶଙ୍କର ଆଉ ସମ୍ଭାଳି ପାରିଲେ ନା, ଗୌରୀକୁ ପେଲି ଦେଇ ଦୌଡ଼ି ଗଲେ। କରିଣୀ ଧଇ ଯେନେ ଗଜ, ଧାମନ୍ତି ଉଚ୍ଚେ ତୋଳି ଭୁଜ। ଯେପରି ଗଜ ହାତୀ ନେଇକି ବା ହାତୀ ନେଇକି ଦେଖି ଦୌଡ଼େ, ସେଇଭଳି ଦୌଡ଼ି ଉଠିଲେ ହାତ ଫୁଟେ। ରୁଦ୍ର ଧଇଲେ ତାକୁ ବଳେ, ଆବରିବେନି ଭୁଜ କୋଳେ, ପୁଣି ମୋହିନୀ କରୁ ଗଳି, ଧାମଇ ଜାନୁ ବସ୍ତ୍ର ତୋଳି। କବରୀ ଭାର ଫିଟି ତଳେ, ଖସି ପଡ଼ଇ ଫୁଲ ମାଳେ। ପୁଣି ଧରନ୍ତେ ହର କୋଳେ, ମୋହିନୀ ଗଜେ ଗଳେ ଭୁଜ ତଳେ। ମୁକୁଳା କେଶ ମୁଖେ ଧାମଇ ବଦନ ସୁରେଖେ, ପୃଥୁ ନିତମ୍ବ ଚଳେ ଧୀରେ, ପୁଣି ଧଇଲେ ରୁଦ୍ର କରେ। ଏମତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ଆକୁଳେ, ବୈରୀ ବସେ ସେ ବିକଳେ, ପୁଣି ଧରନ୍ତି କାମ ଭୋଳେ। ପୁଣି ପଳାଏ ଭୁଜ ତୋଳି ରୁଦ୍ର ଶରୀରରେ ତ ଗଳି। ସୁରଭି ଅର୍ଥେ ବୃଷ ଯେନେ ଧାମଇ ଉଠିଣ ଜ୍ଞାନେ, ରେତ ପଡ଼ିଲା ଯହିଁ ତହିଁ, ମୋହିନୀ ବେଶେ ମୋହ ପାଇ। ସୁନା ରୂପା ହେଲା ତକ୍ଷଣେ, ଲତା ଗହନ ଘୋର ବନେ। ନଦୀ ପର୍ବତ ସରୋବରେ ପଳଇ ରେତ ବୃଷ୍ଟି ଧାରେ। ଏମତେ ବିଷ୍ଣୁ ମାୟା ବସେ ଶଙ୍କର ଧାଇଁ ବନ ଦେଶେ, ନିରାଶ ହୋଇ ନିବର୍ତ୍ତିଲେ ଗୌରୀ ନିକଟେ ମିଳିଲେ। ବିଷ୍ଣୁ ମାୟାରେ ମୋହ ମନ ରୁଦ୍ର ହୋଇଲେ ଛନ ଛନ। ଈଶ୍ୱର ଦୁଃଖ ବିଷ୍ଣୁ ଦେଖି ମୋହିନୀ ଶରୀର ଉପେକ୍ଷି, ନିଜ ମୂରତି ଧରି ହରି ରୁଦ୍ର ସମୀପେ ବିଜେ କରି କହନ୍ତି ରୁଦ୍ର ମୁଖ ଚାହିଁ କୋମଳ ବାକ୍ୟ ଭାବଗ୍ରାହୀ। ଏଇଠି ଆମର ମୂଳ ଭାଗବତରୁ କିଛି ବିଲୁପ୍ତ ଅଛି। ମୂଳ ଭାଗବତରେ ବର୍ଣ୍ଣିତ ଅଛି ଯେ ଶଙ୍କର ଦୌଡ଼ି ଯାଇ ଧରିଲେ ମୋହିନୀକୁ ଏବଂ ମୋହିନୀ ସେଇଠାରେ ଚତୁର୍ଭୁଜ ହରି ରୂପ ଧାରଣ କଲେ। ତେଣୁ ହରିହର ରୂପ ସେଇଠି ସୃଷ୍ଟି ହେଇଥିଲା, ଯାହାକି ମୂଳ ଭାଗବତରେ ଅଛି। ଇଏ ଭାଗବତରେ ବହୁତ ଭାଗବତକୁ ନେଇ ବର୍ଣ୍ଣିତ ଅଛି ତ, ତେଣୁ ସେଥିଲାଗି ଓଡ଼ିଆ ଭାଗବତରେ ବହୁତ କିଛି ପରିବର୍ତ୍ତିତ ଅଛି। ତାପରେ ଭଗବାନ କହୁଛନ୍ତି, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ଅଶେଷ ଜନ ମାୟା ବଳେ ଭ୍ରମତି ଅବନୀ ମଣ୍ଡଳେ, ନାନା ପ୍ରକାରେ ତନୁ ଧରି କେବେ ପାରିବ ତହୁଁ ତରି। ବରୁଦ୍ର ମହିମା ତୋହର ଅଜ୍ଞାନୀ ଜନେ ଅଗୋଚର। ଯେ ବିଷ୍ଣୁ ମାୟା ଗୁଣମୟୀ ସେ ତତେ ଲାଗିବ କାହିଁ। ଦୁନାଥ ନିଜ ମାୟା ବଳେ ତ୍ରିଗୁଣ ଗାସୁ ଅନ୍ତ କାଳେ। ତୁମେ ତ ତ୍ରିଗୁଣାତ୍ମକର ଉର୍ଦ୍ଧ୍ୱରେ, ତେଣୁ ତୁମକୁ ଏ ମାୟା କିପରି ଲାଗିବ? କିନ୍ତୁ ବିଷ୍ଣୁ ମାୟାରେ ତୁମେ ଲୀଳା କରୁଥିଲ, ଏକଥା ଭଗବାନ ସଦାଶିବଙ୍କୁ କହୁଛନ୍ତି। ଶୁକମୁନି କହୁଛନ୍ତି, ଶୁଣ ରାଜନ ଏକ ଚିତେ ହରକୁ ପ୍ରବୋଧି ଏମନ୍ତେ, ଶିବକୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି। ଭବାନୀ ରୁଦ୍ରଗଣ ତୁଲେ ନିଜ ଭୁବନେ ହର ଗଲେ। ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁ ମହିମା ପରଶଂସି। ଈଶ୍ୱର କହୁଛନ୍ତି ଯାଇ ଋଷିମାନଙ୍କୁ, ଅର୍ଥାତ୍ ଭଗବାନ ସଦାଶିବ ଯାଇ ଋଷିମାନଙ୍କୁ କହୁଛନ୍ତି, ଶୁଣ ଶେଷ ଋଷିବରେ ବିଷ୍ଣୁର ମାୟା ଏ ଶୟଳେ, ଅଶେଷ ଜନ ମନହରେ କେବାଏ ସଂସାର ନିସ୍ତରେ। ଶୁଣ ଗୋପିଏ କହି ଯା ଦେଖିଲ ବିଷ୍ଣୁଙ୍କର ମାୟା, ମୁଁ ମାୟା ଧରଙ୍କର ଈଶ ମୋ ମାୟା ଦେଖି କଲି, ତା ମାୟା ଦେଖି କଲି ତ୍ରାସ। ମୋ ମାୟାର ପତି ହେଇ ମଧ୍ୟ ତା ମାୟାରେ ମୋହିତ ହେଇଗଲେ। ସେ ମାୟା ଧରର ବିଶେଷେ ମାୟା ଦେଖିଲି ଥାଇ ପାସେ, ତାମା ମାୟା ବଳେ ମୋହେ ଶିବ ଆନକେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ଶୁକ ମହାମୁନି କହୁଛନ୍ତି, ଏମନ୍ତ ହରିର ମହିମା କେ କହିପାରେ ଗୁଣ ସୀମା।
ଯେ ହରି ଜଗତ ଉଦ୍ଧରେ କପଟେ କୂର୍ମ ରୂପ ଧରେ, ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଗୁଣନ୍ତି ଯେ ବାଜନେ। ଯେ ଅବା ପ୍ରସ୍ତାବେ କହନ୍ତି, ଘୋର ସଂସାରୁ ତରି ଯାଆନ୍ତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଅଷ୍ଟମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନଂ ନାମ ଦ୍ବାଦଶ ଅଧ୍ୟାୟ। ଭଗବାନ ଶିବ ଶଙ୍କର ଯୋଉଠି ମୋହିତ ହେଇଗଲେ ବିଷ୍ଣୁଙ୍କର ମାୟାରେ। ବିଷ୍ଣୁଙ୍କର ମାୟା କେବଳ ମୋହିନୀ ମାୟା ନୁହଁ, ନାରୀ ମାୟା ନୁହଁ, ଇଏ ସମଗ୍ର ସଂସାରରେ ଯାହା ଦେଖୁଛନ୍ତି ତାହା ବିଷ୍ଣୁଙ୍କର ମାୟା। ତେଣୁ ଭଗବାନ ଅର୍ଜୁନକୁ କହୁଥିଲେ, ମମ ମାୟା ଦୁରତ୍ୟୟା, ମୋ ମାୟାରୁ ତରିବା ବହୁତ କଷ୍ଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୁରୁ ସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଗୁରୁ ସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସରଟରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସରଟରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯମୁନାର ଜଳେ ଅକ୍ରୁର ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଯମୁନାର ଜଳେ ଅକ୍ରୁର ଡାକିଲା, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜମୋହନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୋରା ରମା କାମ ଦାମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୋରା ରମା କାମ ଦାମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୋରା ରମା କାମ ଦାମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଜୟ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ହରି ଓମ୍ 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 ହରି ଓମ୍। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।